ତ ବିଷକ୍ରିୟାରୁ ହୋଇଛି କେନ୍ଦୁଝର ଯୋଡ଼ାର ଡାକ୍ତର ଶୁଭଶ୍ରୀ କରଙ୍କର ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରେ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ଘଟଣାସ୍ଥଳରୁ ଜବତ ବିଷ ବୋତଲ ଏବଂ ଭିସେରା ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବୋରେଟୋରୀକୁ ପଠାଯିବ। ସେଠାରୁ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିବ। ସନ୍ଦେହଜନକ ଅବସ୍ଥାରେ ଘରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଥିଲା। ବିଳମ୍ବିତ ରାତି ଯାଏଁ ଡାନ୍ସ, ସହକର୍ମୀଙ୍କ ସହିତ ଭୋଜିଭାତ ପରେ ହଠାତ୍ କିଭଳି 25 ବର୍ଷୀୟା ଡାକ୍ତରାଣୀଙ୍କର ମୃତ୍ୟୁ ହେଲା, କୋଉ ପରିସ୍ଥିତିରେ ହେଲା, ସେ ତମାମ ପ୍ରଶ୍ନ ସୃଷ୍ଟି କରିଛି। ଏସବୁ ପ୍ରଶ୍ନର ଏବେ ଉତ୍ତର ଖୋଜୁଛି ପୋଲିସ। ସେପଟେ ଯୋଡ଼ା ନିକଟ ରୁଗୁଡ଼ିରେ ଥିବା ଗୋଟିଏ ଘରୋଇ କମ୍ପାନୀରେ କାର୍ଯ୍ୟରତ ଡାକ୍ତର ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଡିସେମ୍ବର 20 ତାରିଖରେ ଏତଲା ଦେଇଥିଲେ ଶୁଭଶ୍ରୀ। ଏଥିରେ ସେ ଉଲ୍ଲେଖ କରିଥିଲେ ଯେ ଉଭୟଙ୍କ ମଧ୍ୟରେ କିଛି ବର୍ଷ ହେଲାଣି ସମ୍ପର୍କ ରହିଥିଲା। ବିବାହର ପ୍ରତିଶ୍ରୁତି ଦେଖାଇ ଦିବ୍ୟରଞ୍ଜନ ଶାରୀରିକ ସମ୍ପର୍କ ରଖିବା ପରେ ବାହା ହେବାକୁ ମନା କରୁଛନ୍ତି। ବଡ଼ବିଲ ଜେଏମ୍ଏଫ୍ସି କୋର୍ଟରେ ଶୁଭଶ୍ରୀଙ୍କର 164 ବୟାନ ବି ରେକର୍ଡ କରାଯାଇଥିଲା। ଠିକ୍ ଏହାର 10 ଦିନ ପରେ ତାଙ୍କର ମୃତଦେହ ମିଳିଛି, ଯାହାକୁ ନେଇ ସନ୍ଦେହ ବଢ଼ିଛି। ଏ ମାମଲାରେ ବଡ଼ ଅପଡେଟ୍ ହେଉଛି, ଯଦିଓ ବିଧିବଦ୍ଧ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତରିତ କରାଯାଏ ନାହିଁ, କିନ୍ତୁ ଓଟିଭିକୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଶୁଭଶ୍ରୀ କରଙ୍କର ମୃତ୍ୟୁ ବିଷକ୍ରିୟାରୁ ହୋଇଛି। ଯାହା ଜଣାପଡୁଛି ପୋଷ୍ଟମର୍ଟମ ରିପୋର୍ଟରୁ ବିଷକ୍ରିୟାରୁ ମୃତ୍ୟୁ ହୋଇଥିବାର ସୂଚନା। ଗତକାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ଘଟଣାସ୍ଥଳରୁ ଜବତ ବିଷ ବୋତଲ ଏବଂ ଭିସେରା ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଚମ୍ପୁଆରୁ ଆମ ପ୍ରତିନିଧି ଦୀପକ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଦୀପକ, କଣ କଣ ସବୁ ତମାମ ଅପଡେଟ୍ ଆସୁଛି? କାରଣ ଇଏ ଗୋଟେ ନିଶ୍ଚିତ ଭାବରେ ଇଏ ପୁରା ସମ୍ବେଦନଶୀଳ ପ୍ରସଙ୍ଗରେ ବଡ ଅପଡେଟ୍ ଯେ ମୃତ୍ୟୁ ବିଷକ୍ରିୟାରୁ ହୋଇଛି।
ନିଶ୍ଚିତ ରୂପେ ଯାହା ଅପଡେଟ୍ ଆସୁଛି ଯେ ତାଙ୍କ ଘରୁ ଯୋଉ ବୋତଲ ଜବତ ହେଇଥିଲା, ସେଥିରେ କିଛି ପାଉଡର ମିଳିଥିଲା। ତ ସେ ପାଉଡର ଯୋଉ ମିଳିଥିଲା, ତାକୁ ବର୍ତ୍ତମାନ ଭୁବନେଶ୍ୱର ଫରେନ୍ସିକ ଲ୍ୟାବକୁ ପଠାଯିବ। କିନ୍ତୁ ଯୋଉ ଡାକ୍ତରମାନେ ତାଙ୍କର ପୋଷ୍ଟମର୍ଟମ କରିଥିଲେ, ସେମାନେ ତାଙ୍କ ସାଙ୍ଗରେ ଆମେ ଯାହା ଯୋଗାଯୋଗ କରିଥିଲୁ, ସେମାନେ କହିଥିଲେ ସେମାନେ ସନ୍ଦେହ କରୁଛନ୍ତି ଯେ ଏହା ଏକ ବିଷକ୍ରିୟା ଜନିତ ମୃତ୍ୟୁ। ତେବେ ବର୍ତ୍ତମାନ ଏ ପିଏମ ରିପୋର୍ଟ ସନ୍ଧ୍ୟା ସୁଦ୍ଧା ଆସିବାର, ଯାହା ଆମେ ସିଡିଏମଓ କହୁଥିଲେ ଯେ ସନ୍ଧ୍ୟା ସୁଦ୍ଧା ପିଏମ ରିପୋର୍ଟ ଆସିବାର ସମ୍ଭାବନା ଅଛି। ତ ପିଏମ ରିପୋର୍ଟ ପରେ ଏଇ ଚିତ୍ର ଆହୁରି ସ୍ପଷ୍ଟ ହେଇଯିବ।
ସନ୍ଧ୍ୟା ସୁଦ୍ଧା ବିଧିବଦ୍ଧ ଭାବରେ ଏକଥା ସ୍ପଷ୍ଟ ହେଇଯିବ, କିନ୍ତୁ ଜଣାପଡୁଛି ଆ ଭିତରେ ଯେ ମୃତ୍ୟୁର ସମୟ କଣ ଥିଲା, ଏ ବାବଦରେ କିଛି ସ୍ପଷ୍ଟତା ଆସିଛି?
ନା, ବର୍ତ୍ତମାନ ସୁଦ୍ଧା ତ ପୁଲିସ ସେଭଳିଆ କୌଣସି ଇନଫର୍ମେସନ ଦେଇନି, କିନ୍ତୁ ସବୁ ଦିଗକୁ ତଦନ୍ତ କରୁଛି ଯେ ମୃତ୍ୟୁ କିଭଳି ହେଲା, କୋଉ ପରିସ୍ଥିତିରେ ହେଲା, ତାଙ୍କର ମାନସିକ ଭାରସାମ୍ୟ ହରେଇକି ସେ ଆତ୍ମହତ୍ୟା କଲେ ନା ଅନ୍ୟ କଣ କାରଣ ଥାଇପାରେ। ସବୁ ଦିଗକୁ ପୁଲିସ ମାପିଚୁପି ତାର ତଦନ୍ତ ଚଳାଇଛି ଏବଂ କୌଣସି ଦିଗକୁ ବି ପୁଲିସ ନ ଛାଡି ସବୁ ଦିଗରୁ ତଦନ୍ତ କରି ପ୍ରକୃତ ଚିତ୍ର କେମିତି ଆସିବ ସାମ୍ନାକୁ, କେମିତି ତାଙ୍କର ମୃତ୍ୟୁ ହେଇଛି ସେ ସ୍ପଷ୍ଟ କରିବ ବୋଲି ଯାହା
ଦୀପକ, ପୋଲିସ ସବୁ ଦିଗରୁ ତଦନ୍ତ କରୁଛି ବୋଲି ଆପଣ କହୁଛନ୍ତି ଏବଂ ଆଉ ଏକ ଦିଗ ମଧ୍ୟ ରହିଛି ଯେ ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଡିସେମ୍ବର 20 ତାରିଖରେ ଶୁଭଶ୍ରୀ ଏତଲା ଦେଇଥିଲେ ଏବଂ ତାଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି କି ଏ ବାବଦରେ?
ନା, ନିଶ୍ଚିତ ରୂପେ ଯୋଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଏଠି ବାହାରକୁ ଆସିଛି ଯେ 20 ତାରିଖ ଦିନ ଆମର ଡକ୍ଟର ଶୁଭଶ୍ରୀ ଦିବ୍ୟରଞ୍ଜନ ମାଝୀ, ଯିଏକି ଯାହା ଜଣାପଡୁଛି ତାଙ୍କର ସହପାଠୀ ଥିବା କଥା ଆମେ ଯାହା ସୂଚନା ପାଉଛୁ, ସେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଦି ଜଣ ସାଙ୍ଗରେ ଅଧ୍ୟୟନ କରୁଥିବା ସୂଚନା ମିଳୁଛି। ତ ସେବେଠୁ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ତ ଗଢି ଉଠିଥିବା ଯାହା ସମ୍ଭାବନା ସାମ୍ନାକୁ ଆସୁଛି। ତ ତାଙ୍କ ନାଁରେ ଯୋଉ ଏଫଆଇଆର ହେଇଥିଲା, ତ ଏଫଆଇଆର ପରଠୁ ଆମେ ସିଏ ଯୋଉ ଜାଗାରେ କାର୍ଯ୍ୟ କରୁଛନ୍ତି, ଜେଏସଡବ୍ଲ୍ୟୁ ଆମର ଗୁଆଲି ଏକ ଫାଷ୍ଟ ଏଡ୍ ସେଣ୍ଟର ଅଛି, ସେଇ ଫାଷ୍ଟ ଏଡ୍ ସେଣ୍ଟରରେ ସିଏ ଡକ୍ଟର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ କୋଉ କାରଣ ପାଇଁ ସିଏ 20 ତାରିଖ ଦିନ ରେଜିଗ୍ନେସନ ଦେଇଥିବା ଡିସ୍ପେନ୍ସରୀରୁ, ଯାହା ଆମେ ଡିସ୍ପେନ୍ସରୀରୁ ଆସିକି ଖବର ନଉଥିଲୁ ଯେ ସେ ସେଇ ଠିକ 20 ତାରିଖ ଦିନ ଯୋଉ ଦିନ ତାଙ୍କ ନାଁରେ ଏତଲା ହେଇଥିଲା ଯୋଡ଼ା ଥାନାରେ, ସେଇଦିନ ହିଁ ସିଏ ଏଠୁ ରେଜିଗ୍ନେସନ କରିକି ସେଠୁ ଛାଡିକି ଚାଲି ଯାଇଥିଲେ। ଏବଂ ତାଙ୍କ ଫୋନକୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ ମଧ୍ୟ ତାଙ୍କ ଫୋନ ବନ୍ଦ ଆସିଥିଲା, ତାଙ୍କ ସାଙ୍ଗେ ଯୋଗାଯୋଗ ହେଇପାରିନଥିଲା। ତେବେ ପୁଲିସ ବର୍ତ୍ତମାନ ଏଇ ପ୍ରସଙ୍ଗରେ ମୁହଁ ଖୋଲୁନି, ସେ ଦିବ୍ୟରଞ୍ଜନଙ୍କ ସାଙ୍ଗେ ତା ଏଠି ଯୋଗାଯୋଗ କରିପାରିଛି।
20 ତାରିଖରୁ ଦିବ୍ୟରଞ୍ଜନଙ୍କର ପତ୍ତା ମିଳୁନି, କିନ୍ତୁ ପୋଲିସ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଛି କି ନାହିଁ? ଯେତେବେଳେ ଶୁଭଶ୍ରୀ ଏତଲା ଦେଇଥିଲେ, ଅଭିଯୋଗ କରିଥିଲେ ଯେ ଦୀପକ ବା ଦିବ୍ୟରଞ୍ଜନ ତାଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ବାହା ହେବାକୁ ମନା କରିଥିଲେ, ୟାକୁ ନେଇ ଅଭିଯୋଗ କରିଥିଲେ। ୟା ପରେ 20 ତାରିଖରୁ ସେ ରେଜିଗ୍ନେସନ ଦେଇଦେଇଛନ୍ତି ଏବଂ ତାଙ୍କର କୌଣସି ପତା ନାହିଁ। ପୋଲିସ ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଛି କି ନାହିଁ, ପଚରାଉଚରା କରିଛି କି ନାହିଁ ଏ ବାବଦରେ?
ନିଶ୍ଚିତ ରୂପେ ଏଟା ଗୋଟେ ପ୍ରସଙ୍ଗ, କିନ୍ତୁ ପୁଲିସ ଏ ସମ୍ବନ୍ଧରେ କିଛି ମୁହଁ ଖୋଲୁନି। ପୁଲିସ କୌଣସି ତଥ୍ୟ ବର୍ତ୍ତମାନ ସେୟାର କରୁନି ସେ ଦିବ୍ୟଜ୍ୟୋତି ସାଙ୍ଗେ କଣ୍ଟାକ୍ଟ କରିଛି କି ନାହିଁ। ଖାଲି ପୁଲିସ ଗୋଟେ ଜିନିଷ ସାମ୍ନାକୁ ରଖିଛି ଯେ ସବୁ ଦିଗରୁ ତଦନ୍ତ ଜାରି ରହିଛି। ତଦନ୍ତ ଯେତେବେଳେ ଚିତ୍ର ସ୍ପଷ୍ଟ ହବ, ଆମେ ନିଶ୍ଚିତ ଆପଣଙ୍କୁ ଜଣେଇବୁ।
ଠିକ ଅଛି ଦୀପକ, ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ। ଦୀପକ ଶତପଥୀ ଆମ ଚମ୍ପୋରାମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଥିଲେ ଏବଂ ଯାହା ବିଶ୍ୱସ୍ତ ସୂତ୍ରରୁ ଓଟିଭିର ତଥ୍ୟ ହସ୍ତଗତ ହୋଇଛି ଯେ ବିଷକ୍ରିୟାରୁ ଶୁଭଶ୍ରୀଙ୍କର ମୃତ୍ୟୁ ହୋଇଛି। ଏ ବାବଦରେ ଆଉ ଟିକେ ସ୍ପଷ୍ଟତା ସେତେବେଳେ ଆସିବ ଯେତେବେଳେ ବିଧିବଦ୍ଧ ଭାବରେ ପୋଷ୍ଟମର୍ଟମ ରିପୋର୍ଟକୁ ହସ୍ତାନ୍ତର କରାଯିବ ଏବଂ ପରବର୍ତ୍ତୀ ସମୟରେ ଯୋଉ ଭିସେରା ସାମ୍ପଲକୁ ଏବଂ ରୁମ୍ରୁ ଜବତ ହୋଇଥିବା ପାଉଡରକୁ ଭୁବନେଶ୍ୱରରେ ଫରେନ୍ସିକ ଲ୍ୟାବକୁ ପଠାଯାଉଛି। ସେଠି ଏଠି ତର୍ଜମା କରିବା ପରେ ପାଖାପାଖି 7 ଦିନର ସମୟ ଲାଗିବ, ଯେତେବେଳେ ଆଉ ଟିକେ ସ୍ପଷ୍ଟତା ଆସିବ ଯେ ଇଏ କ'ଣ ସେଇ ଶିଶି ଯେଉଁଥିରେ ଥିବା ପାଉଡର ବ୍ୟବହାର କରାଯାଇଛି କି ବିଷପାନ କରିବା କ୍ଷେତ୍ରରେ, ସେ କଥାରେ ଆଉ ଟିକେ ସ୍ପଷ୍ଟତା ଆସିବ।